ବୌଦ୍ଧ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସହାୟତା ରାଶି ତିନି ଜଣ ହିତାଧିକାରୀଙ୍କୁ ଯାହା ପ୍ରଦାନ କରାଯାଇଛି ଏବଂ ଆଜି ଆମେ ସିଧାସଳଖ ରହିଛୁ ହରଭଙ୍ଗା ବ୍ଲକ ହରଭଙ୍ଗା ତହସିଲରେ ଅଛୁ ଆମେ। ତ ହରଭଙ୍ଗା ତହସିଲଦାର ବଳଦେବ ବେହେରା ମଧ୍ୟ ଅଛନ୍ତି ଆମ ସହିତ। ସାର୍, କ'ଣ ଥିଲା ଆଉ କେମିତି ମାନେ ପ୍ରୋସେସ୍ ଥିଲା ଆଉ ଆଜି ଯେଉଁ ସହାୟତା ରାଶି ବଣ୍ଟନ କରାଯାଇଛି କେମିତି ରହିଥିଲା?
ଆମର ଦୁଇ ଜଣ ଉପଭୋକ୍ତା ଥିଲେ, ହିତାଧିକାରୀ ଯାହାକୁ ଆମେ କହୁଛେ। ଜଣେ ହେଉଛି ଆମର ସୁକାନ୍ତ ନାୟକ, ତାକୁଡ଼ା, ଅଣ୍ଡର ହରଭଙ୍ଗା ବ୍ଲକ, ଏବଂ ଆଉ ଜଣେ ହେଉଛନ୍ତି ଆମର ବିଶ୍ୱଦେବ ବେହେରା। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରିଥିଲେ ସହାୟତା ରାଶି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ତ ସେଇଟା ସାଙ୍କସନ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲା ଏବଂ ସେ ଆମ ପାଖକୁ ପଠାଇ ଦେଇଥିଲେ। ଆମ ଜିଲ୍ଲାରେ ତିନି ଜଣ ପାଇଥିଲେ, ତନ୍ମଧ୍ୟରୁ ଦୁଇ ଜଣଙ୍କୁ ଆଉ ଆମେ 50,000, ପ୍ରତ୍ୟେକଙ୍କୁ 50,000 ଲେଖାଏଁ ଚେକ୍ ମାଧ୍ୟମରେ ଆଜି ପ୍ରଦାନ କରିଛୁ।
ତ ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ଯାହା ଦେଉଥିଲେ ତ ତହସିଲଦାର ଯେ ଆଜି ତହସିଲ କାର୍ଯ୍ୟାଳୟ ପରିସରରେ ନିଜେ ବଳଦେବ ବେହେରା ତହସିଲଦାର ଉପସ୍ଥିତ ରହି ଦୁଇ ଜଣ ହିତାଧିକାରୀଙ୍କୁ ଚେକ୍ ମାଧ୍ୟମରେ 50,000 ଲେଖାଏଁ ତାଙ୍କୁ ସହାୟତା ରାଶି ଦିଆଯାଇଛି, ଯାହାକି ତାଙ୍କର ଉତ୍ତମ ଚିକିତ୍ସା ସେବାରେ ଏହା ସଦୁପଯୋଗ ହେବ। ଅନ୍ୟପଟେ ଯଦି ଦେଖିବା, ତାହେଲେ କଣ୍ଟାମାଳ ବ୍ଲକରେ ମଧ୍ୟ ଜଣକୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି।
ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆମର ହରଭଙ୍ଗା ତହସିଲ ତରଫରୁ ଦୁଇ ଜଣଙ୍କୁ 50,000 ଲେଖାଏଁ, ପ୍ରତ୍ୟେକକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହା ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି। ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସେମାନେ ଆପ୍ଲାଏ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯାହା ସାଙ୍କସନ୍ ହେଇକି ଆମ ପାଖକୁ ଆସିଥିଲା। ଆଜି ଶ୍ରୀକାନ୍ତ ନାୟକ ଠାକୁର ଏବଂ ବିଶ୍ୱଦେବ ବେହେରା କମଲପୁର, ଏଇ ଦୁଇ ଜଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟରେ ପ୍ରତ୍ୟେକକୁ 50,000 50,000 ଲେଖାଏଁ ଲକ୍ଷେ ଟଙ୍କା ଆଜି ଚେକ୍ ମାଧ୍ୟମରେ ଆଜି ଆମେ ତାଙ୍କୁ ଦେଇଛୁ।
ଏହି ସହାୟତା ରାଶି
ପ୍ରଲଙ୍ଗ ଇଲନେସ୍ ଥିଲେ ତାଙ୍କର। ମୁଁ ପଚାରି ବୁଝୁଥିଲି ଶ୍ରୀଯୁକ୍ତ ବିଶ୍ୱଦେବ ବେହେରାଙ୍କୁ ଯେ ତାଙ୍କର ଗୁଡ଼ାଏ ଅପରେସନ୍ ହେଇଥିଲା, ଯାହା ପାଇଁ ତାଙ୍କର ପଇସା ପତ୍ର ପାଖରେ ନଥିଲା। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିଏ ଆପ୍ଲାଏ କରିଥିଲେ ଆଉ ତାକୁ ସାଙ୍କସନ୍ କରିକି 50,000 ଟଙ୍କା ଲେଖାଏଁ ଦୁଇ ଜଣଙ୍କୁ ଲକ୍ଷେ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଆମ ପାଖକୁ ପଠାଇଥିଲେ ଏବଂ ତାଙ୍କୁ ଡାକି ଆଜି ଚେକ୍ ମାଧ୍ୟମରେ ଉଭୟଙ୍କୁ ଆମେ 50,000 ଲେଖାଏଁ ଲକ୍ଷେ ଟଙ୍କା ଦେଇଛୁ।
ଏହି ସହାୟତା ରାଶିକୁ ନେଇ ତ ହିତାଧିକାରୀମାନେ ବହୁତ ଖୁସି ବ୍ୟକ୍ତ ହେବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଧନ୍ୟବାଦ ଜଣାଇଛନ୍ତି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.